6 ମାସର ପୁଅର ବେକ କାଟି ହତ୍ୟା କରିଥିବା ମାଆକୁ ଗିରଫ କରିଛି ପୁଇଁତଲା ପୋଲିସ। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 7:30 ସମୟରେ ପୁଇଁତଲା ଥାନା ଅନ୍ତର୍ଗତ ଖଲିଆପାଲିର ରବୀନ୍ଦ୍ର ନାଗଙ୍କ ପତ୍ନୀ, ଦୁଇ ଝିଅ ଓ ଗୋଟିଏ ପୁଅର ମା ମୀନା ନାଗ ନିଜର 6 ମାସର ଶିଶୁପୁତ୍ରକୁ ଗଳା କାଟି କୁଆଡ଼େ ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ ତରଭା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଗୁରୁତର ଶିଶୁପୁତ୍ରକୁ ରେଫର କରାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଶିଶୁପୁତ୍ର ମୃତ ବୋଲି ଡାକ୍ତର ଘୋଷଣା କରିଥିଲେ। ହତ୍ୟାକାରୀ ମା ମୀନାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ସ୍ୱାମୀ ରବୀନ୍ଦ୍ର କହିଥିଲେ। ତେବେ ନିଜ ଶିଶୁପୁତ୍ରକୁ ହତ୍ୟା କରି ଫେରାର ମାରିଥିବା ମା ମୀନାଙ୍କୁ ପୁଇଁତଲା ପୋଲିସ ଗିରଫ କରିବା ସହ ତାଙ୍କ ଡାକ୍ତରୀ ମାଇନା କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।